ପୁରା ଏତେ ଜଳିଛି ମାନେ
ମାରୁ ଡାଙ୍ଗେନ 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 ଶୁଣବେ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ, ପ୍ଲିଜ୍ ୟାର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇଦେବେ। ଆଉ ଆଜିର ଦିନଟା ମୋ ପାଇଁ ପୁରା ଖରାପ। ଆଉ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ହେଇଛି ମୋ ସହିତ ଆଜି।
ଦେଖ କ'ଣ ହେଇଛି ଏଠି ତାଙ୍କର।
ଆକ୍ଚୁଆଲି ଆଜି ମୋ ମା ମତେ ଏଠି ଆଜି ମା ଏଠି ଆଳତି ମତେ ଦଉଥିଲା।
କଣ ହେଇଛି? ଏଇ ସମୟ ସେ କାନ୍ଦୁଥିଲେ, ଦେଖ ମୁଁ ଭିଡ଼ିଓ କରିଦେଲି।
ଆକ୍ଚୁଆଲି ମତେ ମୋ ମା ଏଠି ଆଳତି ମତେ ଦଉଥିଲା। ଦେଲା ବେଳେ ସେ କ'ଣ କଲା ନା, ମୁଁ ଦାନ୍ତ ଆକ୍ଚୁଆଲି ଘଷି ନଥିଲି, ତ ମୁଁ ବସିଥିଲି। ମୁଁ ନା ନା, ତୁ ଦେ ନା, ମୁଁ ଦାନ୍ତ ଘଷିନି କି କିଛି କରିନି। ତ ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଏଡ଼ିଟିଂ କଲା ସେ ଏମିତି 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 କଲାବେଳେ ସେ କ'ଣ ହେଲା, ଯେଉଁ ଆଳତି ଯେଉଁ ଥିଲା ଯେଉଁ ଇଏରେ, ତ ଆସି ପୁରା ଏଇଠି ପଇଲା। ପୁରା ଏତେ ଜଳିଛି ମାନେ ଏଠି ଏବେ ତ ଦେଖାଯାଉନି।
ବାସ୍ ମାନେ ସିଝି ଯାଇଛି, ପେଷ୍ଟଟା ଲଗା ହେଇଛି।
ଏବେ ପେଷ୍ଟ ଲଗାଇଛି ବୋଲି କିଛି ଜଣା ପଡୁନି। ଯଦି ପେଷ୍ଟ ହଟେଇବି ତ ଆପଣ ଦେଖିବେ, ପୁଣି ଆପଣ କହିବେ ଭାଇ ମିଛ କଥା କହୁଛ।
ମିଛ କଥା ପେଷ୍ଟ ଲଗେଇ କହୁଛନ୍ତି।
ଯେବେ ପେଷ୍ଟ ହଟେଇଲା ପରେ ଆପଣ ଜାଣିବେ।
ଏଠି ଦେଖ, ଏଠି ବି ପଡ଼ିଛି, ଏପର୍ଯ୍ୟନ୍ତ ବି ସେ ଛାଡ଼ିନି ସେ ଯୋଉ ତାର ଘିଅ
ସେ ଯୋଉ ପୁରା ଘିଅରେ ଯୋଉ ବୁଢା ହେଇଥିଲା, ସେ ଯୋଉ ଆଳତିଟା ପୁରା ଏମିତି ପଇଲା, ମାନେ ପୁରା ଏଠି ସିଝି ହେଇଛି ପୁରା। ତ ଆପଣମାନେ ଦେଖେଇବି, ଏବେ ଟିକେ ଜଳୁଛି।
ସକାଳୁ ସକାଳୁ ଆଜି ମା ବି କାନ୍ଦି ସାରିଲେଣି, ଖାଇନାହାନ୍ତି ସକାଳୁ, ଚାହା ପିଇ ସାରନ୍ତେଣି ଦିଥର।
ଏଠି ପଇଲା, ମୋ ଡ୍ରେସ୍ ଉପରେ ପଇଲା, ଡ୍ରେସ୍।
ତମର ସିନା ପକେଇ ଦେଇଛନ୍ତି, ମା କେତେ ମନ ଦୁଃଖ କରୁଛନ୍ତି ଜାଣିଛ ନା? କୁଆଡେ ଗଲେ ମା?
ମାନେ ଜଳୁଛି, ମାନେ ଅଲଗା ପ୍ରକାର ଜଳୁଛି, ମାନେ ସେଇଟା ଦେଖ।
ମାନେ କଣ ହେଇଥିଲା ଆଜି ତମର ଗୋଟେ ଅଧିକା କିଛି ହବାର ଥିଲା, ଭଗବାନ ତମକୁ ଜଷ୍ଟ ଟିକେରେ ଛାଡ଼ିଦେଲେ।
ଆଉ ଏ ଦେଖ, ମୁଁ କେବେ ହେଲେ ମୁଁ ଖାଲି ଦେହ କେବେ ଦେଖିଛ? କିନ୍ତୁ ଆଜି ଦେଖ, ଖାଲି ଦେହ ହେଇକି ବସିଛି ମୋ ଜୀବନ। ତଥାପି ଗୋଟେ କପଡ଼ା ଘୋଡ଼େଇ ଦେଇଛି, ମୋତେ ଲାଜ ଲାଗୁଛି।
ମାନେ ଏତେ କଷ୍ଟ ହଉଛି, ତମକୁ ଲାଜ ଲାଗିବା କଥା ମନେ ପଡୁଛି।
ମାନେ କାଲି ଯୋଉ ପାରା ରଖିଥିଲେ, ତ ସେ ମରିଯାଇଛି ଆଜି। ଦେଖ।
କେତେ ଗୁଡ଼େ ରଖିଲା।
କେତେ ଘୋଡ଼େଇ ଘାଡ଼ିକି ଟୁପ ଦେଇକି, ତା ସହିତ ଗହମ ପାଣି।
କେତେ କାମୁଡ଼ି ପକେଇଥିଲା ଜାଣିଛ ନା, ସେ ମରିଯିବନି।
ସେ ଏତେ କାମୁଡୁଥିଲା।
କାଲି ରାତିରେ ଦେଖିଥିଲି ବଞ୍ଚିଥିଲା।
ହୁଁ, ରାତିରେ ବଞ୍ଚିଲା ପରେ ମରିଯାଇଛି ପାରାଟା। ଛି। ଲକ୍ଷ୍ମୀ ତାର ଏଠି ବସିଛି, ତା ମା ତାର ଏଠି ବସିଛି।
କିସ କରୁଛି?
କିସ କରୁଛୁ ଦେଖିଆ। ହଁ, ଦେଖ, ଆର ଖାଲି ଶାଢ଼ୀ ଦେଖିବା ଚିନ୍ତା। ହୁଁ, ଶାଢ଼ୀ ଦେଖିବୁ। ହଁ।
ପଇସା ତ ଦିଟା ଆଣିବା।
ଶାଢ଼ୀ।
ହଁ।
ସେ ଶାଢ଼ୀ ୟାକୁ ତାକୁ ଦେଖ।
ଏଇ କଣିଆ ମା, ଏଇ ଶାଢ଼ୀ ଆଣିଆ କଟନ।
ଇସ୍ ଇସ୍, ଦେଖିଆ ଦେଖିଆ।
କି ଆମେ କାଇଁ ଦେ ପଇସା ଦବ ନା?
ପଇସା ଦେ, ଦେ।
ମୁଁ ଅର୍ଡର ଆମେ ଅର୍ଡର କରିଦବା, ଡେଲିଭରି ଆସିଲେ।
ଇଏ ଆଜି ମୋ ପେଟକୁ ଜାଳି ଦେଇଛି।
ମୁଁ ଜାଣି ଜାଣି ଜାଣିଥିଲି ବାପା।
କଳା ସିଝି ସୁଧୁ।
ମୁଁ ନିଜେ ଜାଣି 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 ମାରିଥିଲି।
ଏ, ତୁ ଏରିଆରେ କରୁଥିଲୁ, ତୁ ତ ଆଳତି କେରେ ଦିଅ ଜାଣୁ ନା, ଆଳତି ଉପରୁ ଦିଅନ୍ତୁ ନା, ସିଏ ପୁରା ନିଆଁକୁ ନେଇକି ନେଇକି ଦବ।
ଆଉ ଛୁଆଟା ଭଲ ବାବା।
ଭଲ କରିଦବ ତ ମୋର ଖରାପ ହେଇଗଲା ଆଜି।
ଏଇ ତ ସମୟ।
ଦେଖ, ଆଜି ପୁଣି ନୂଆ ମଟର କିଣିକି ଆଣିଲେ ଏଇଟା, କାହିଁକି ନା ଏଟା ସେଲୁ ପଡ଼ିବ, ମାନେ ଘର ପାଖରେ ଯୋଉ ଗାର୍ଡେନ ମାର୍ଡେନ ପାଣି ଦେବା ପାଇଁ ତ ଛୋଟ ମଟର ଦରକାର। ତ ସେଥିପାଇଁ ଆଜି ଗୋଟେ ନୂଆ ମଟର କିଣିକି ଆଣିଲେ। ତ ଏବେ ଗଢ଼ିଆରେ ମାଛ ଧରା ହବ। ଦେଖ, ମଟର ଦେଖ କଢ଼ା ହେଇସାରିଲାଣି। ବାବା ସେଠି ତାର ତାର ଯୋଡୁଛନ୍ତି। ଆଉ ସେକଟ ଆଣି ମୁଁ ଅଲରେଡ଼ି ଫୁଟବଲ ମୁଟବଲ ପକେଇ ଦେଇଛି, ଖାଲି ପାଣି ଟଣା ହବ, କଢ଼ା ହବ। ଯେତିକି ମାଛ ଥିବ ଆଜି ପୁରା ପୁଛି ସବୁ ଧରିନେବା, କାହିଁକିନା ଏବେ ଗରମ ହେଉଛି ଭାରି ଜୋର। ତ ଯେତିକି ପାଣି ପୁରା ଗରମ ହେଇଗଲା ବେଳକୁ ତ ବେଳେ ତ ସବୁ ମାଛ ସବୁ ମରି ଯାଉଛନ୍ତି, ଯେତିକି ଯାହା ବି ଅଛନ୍ତି ସବୁ ମରିକି ଭାସୁଛନ୍ତି। ତ ମରିକି ପଚିଯିବା ବଦଳା ତ ଆମେ ତ ଫାଇନାଲି ଆଉ ମଟର ଷ୍ଟାର୍ଟ ହେଲା ଯାଇଛି, ବାସ୍ ଘୁଷା ହେଲା।
ଦଉନ।
ଆଉ 10 ମିନିଟ୍ ଭିତରେ ଇଏ ସଫା ପୁରା ଗାଧି ଦଉଛି। ମାଡ଼ ଗାଧେ ବଡ଼ ବୁଡ଼ି ଯା ହେଇଠି ହେଇଲୋ ହେଇଲୋ ଏ ରହୁଛି କା।
ଦେଖ, ବଡ଼ ଭାଇ ଗୁରୁକୁ ଗାଧଉଛି। ତାକୁ ଥଣ୍ଡା, ତାକୁ ଗରମ ଲାଗୁଛି, ଏତେ ତାକୁ ଗରମ ଲାଗୁଛି, ବଡ଼ ମା ଗାଧୋଇ ଦଉଛି। ଗାଇ ଗରମ ହଉଛି କେ? ହଁ କହିଲ ଗରମ।
ମାଛ।
ସେଦିନ ଏଇଟାକୁ ଖୋଜି ଖୋଜିକି ଡେଇଁ ପଡ଼ିବ ମୋ ଉପରକୁ ସେଇଟା।
ଏଇଟା ଆମର ଲଖିକି ଖାଇବ।
ଏଇଟା ମୁଁ ତାକୁ ଖାଇବି, ସିଏ ମତେ ଖାଇବନି।
ଏଇଟା ବାବୁଲା ଧରି ଆଣିଲେ।
ସେଦିନ ଏଇଟା ଖୋଜି ଖୋଜିକି ପଳେଇଲା ଘଣ୍ଟେ। ତାକୁ ରଖିଦିଅ, ଡେଇଁ ପଡ଼ିକି ପୁଣି ଉପରୁ ରଖିଦେ ନେଇକି। ମାଛ କିନ୍ତୁ ସିଏ ଧରୁଛି।
ଏଇଟା ମୁଁ ଧରିଛି। ଏଇଟା ଦି ଜାଗା ଫଟେଇ ଦେଇଛି।
ଏଇଟା ଦି ଜାଗା କାଟିକି ମାଛ ଖାଇ ବୋଲି ହାତରେ ବ୍ଲଡ ବାହାର କରିଦେଲେ।
ମତେ ଦି ଜାଗା କାଟି ଦେଇଛି।
ସେଦିନ ଠାରୁ ନା ଏଟା ଟିକେ ବଡ ହେଇଯାଇଛି। କହିନି ବା, ଆମ ଗଢିଆର ମାଛଟା ଟିକେ ସ୍ମାର୍ଟ। ସେଇଟା ସେତିକି ପାଣିରେ ବି ଧରା ଦେଲେନି, ଏବେ ସବୁ ପଡିବେ, ଯିବେ କୁଆଡେ? କାକି ପୁରା ମାଛ ଦେଖିକି ପାଗଳ। ମାନେ ମା ଶୋଇଥିଲେ, ଦୌଡ଼ିକି ଉଠିକି ଆସିଛନ୍ତି ମାଛ ଦେଖିବେ ବୋଲି। ଏଠି ସବୁ କାଦୁଅରେ ପଡିକି ମାଛ ଧରୁଛନ୍ତି, କିନ୍ତୁ ଆମର ଜଣେ ଦେଖ।
ଉପରେ ବସିକି ମାଛ ବନଉଛନ୍ତି, ମୁଁ ତ ଯାଇପାରିବିନି ଉପରକୁ। ମୁଁ ଯାଏ ଦେଖେଇମି ସେଇଠି। ଆମ୍ବୁଲ ପକେଇକି ୟାକୁ ଝୋଳ କରିକି ଆଜି ଖାଇବା। କାକିଙ୍କର ନା ଜାଣିଛ ନା, କାଟି ଦେଇଛି ତାଙ୍କ ହାତକୁ। ଧରିଥିଲେ ଏଇଟା ମାଛକୁ ଧରିକି ଆଣିଥିଲେ ମାନେ।
କଣ୍ଟିଆରେ ହଗୁରୁ ଏ ହଗୁରୁ ଖାଲି କଣ୍ଟିଆ ବେ।
ସେ ତ ପ୍ୟାଣ୍ଟ ଖୋଲି ବୁଲୁଛି। ଆଉ କଙ୍କଡ଼ା ଗୁଡ଼ା କଣ ହେଲା ସବୁ? ମାରୁ ଡାଙ୍ଗେ ଡାଙ୍ଗେ ଡାଙ୍ଗେ। ସିଏ ତ କଙ୍କଡ଼ା ଭଳିଆ ହଉଛନ୍ତି ନା, କଙ୍କଡ଼ା ଦେଖିକି ସିଏ କଙ୍କଡ଼ା ଭଳିଆ ହଉଛନ୍ତି। କଙ୍କଡ଼ା ସବୁ ଅଛନ୍ତି, ଉଠିବେ। ସେ ମଡେଲିଂ କରତେ ଯିବେ ତ, ସେଇଥିପାଇଁ ନୂଆ ସାର୍ଟଟା ପିନ୍ଧିଛନ୍ତି, ମଡେଲିଂ କରୁଛନ୍ତି। କାକି ଟିକେ ମଡେଲିଂ କରିଦିଅ। ସେ ଚାଲି ଚାଲି ଆସ, ମଡେଲିଂ ଭଳିଆ ଚାଲି ଚାଲି ଆସ, ପୁରା ମଡେଲ ଭଳିଆ ଆସ। କାକି ମା ତମେ ଚାଲିଗଲେ ମାଛ ବି ପଳେଇଲା। କିସ ହଉଛି? ଉଠି ପାରୁନ?
ପୁରା ପୁରା ଦହି।
ଏଠି ପୁରା କାଦୁଅ ଖେଳି ଖେଳି ପୁରା ବସା ଦେଇ କରିଦେଇଛନ୍ତି ଏଟାକୁ।
ଖାଲି ରୁଟି କରିକି ଆଣିବୁ, ମାରିବୁ, ଖାଇବୁ।
ପୁରା ବସା ଦେଇ ଭଳିଆ ହେଇଯାଇଛି, ପୁରା ପାଇସି ଆଉ
ପୁରା ପାଏସ ହେଇଛି।
ସବୁ କଙ୍କଡ଼ା ଭଳିଆ ହଉଛନ୍ତି।
ଖାଲି ଡାକୁଛି ପୁରୀ ରୁଟି ଆଣ।
ମାଛ ଧରିକି ଖାଇ ପିଇକି ଆକ୍ଚୁଆଲି ମୁଁ ଟିକେ ରେଷ୍ଟ କରୁଥିଲି। ତ ରେଷ୍ଟ କରିକି ଆସିକି ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି, କାହିଁକିନା ବର୍ଷା ବି ଆଜି ଆଇଲାଣି, ସାୟଦ ହେଇପାରେ, କାହିଁକିନା ଘଡ଼ଘଡ଼ି ବି ମାରୁଛି। ଆଉ ସକାଳୁ ଆପଣଙ୍କୁ କହିଥିଲି ଯେଉଁ ମୋ ଜଳି ଯାଇଥିଲା ପେଟ, ତ ଦେଖ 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 କେମିତି ହେଇଛି। ମାନେ ସାର୍ଟ ପିନ୍ଧି ହଉନି, ପୁରା ଥୋଡ଼ା ଉଠେଇ ରଖିତେ ପଡ଼ୁଛି, ପୁରା ଇଏ ହେଇଛି, ଫୁଟୁକା ହେଇଛି ସେଠି। ତ ଆପଣମାନଙ୍କୁ ଦେଖାଉଛି ଆଜି ଆମେ କେତେ ମାଛ ଧରେଛେ, ଆପଣଙ୍କୁ ଦେଖାଉଛି। ତା ଭିତରେ ଏତିକି ମାଛ, ଆଉ ସେ ମଗରି ବି ଅଛନ୍ତି, ତ ଆହୁରି ବହୁତ ମାଛ ଅଛନ୍ତି ଗଡ଼ିଆ। ତ ଆମେ ଆଉ ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ମାଛ କିଛି ଧରିଲେନି। ତ ଆମ ଲକ୍ଷ୍ମୀ ଦେଖ, ଲକ୍ଷ୍ମୀ ଆର ବସି ଆର ମୋବାଇଲ ଖୁଞ୍ଚନ୍ତି। ମୋବାଇଲ କ'ଣ କରୁଛ ମାତା ଆପଣ? ଏ ଦାନ୍ତ ଆନଟେ ଏଇଟା କରିବ। ଦେଖ ଏଠି କିସେ, ଦେଖ ଦେଖ, ଏଇଟା ହଉଛି ମୋ ଫଟୋ,
ଏଇଟା ରୁହ ରୁହ, ତମ ଫଟୋ ଦେଖ।
ଏଇଟା ହଉଛି ମୋ ଫଟୋ।
ଦେଖ ଦେଖ ଦେଖ।
ତ ଦେଖା ପରା ହିରୋର ଦେଖା ହଉଛି, ବସୁଧା କରୁଛି। ଆଉ ମା ତାର ଏଇ ଦେଖ ଭିତରେ ତାର ବସିକି ଇଏ କରୁଛି। ଦେଖ ମୋର ଜଳ ଦେଇଛି, ତ ମା ଦେଖିଛ, ଦେଖ କେମିତି ହେଲା। ଆକ୍ଚୁଆଲି କହୁଛି, ସେ ଯେମିତି ଆଳତି ଯୋଉ ଦିଅନ୍ତି, ସେ କେମିତି ଦିଅନ୍ତି, ଏମିତି ଏମିତି ଆଳତି ଦିଅନ୍ତି। ସେ କ'ଣ କରିବ ନା, ସେ ପୁରା ନିଆଁ କତରୁ ଏମିତି ନେଇକି ଯିବ, ଏମିତି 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 ଦବ। ଯେ ଲାଷ୍ଟରେ କ'ଣ ହେଲା, ସେ ଯେମିତି ଆଳତିଟା ଧରିଥିଲା, ଆଳତି ଦୀପଟାକୁ ସେ ଧରତେ ଧରତେ ତା ଦେହରେ ଆଳତି ଥିଲା, ସେ ଏମିତି ଏମିତି କଲା ବେଳେ ସେ କ'ଣ ବାଜିକି ସେ ଆଳତି ଯୋଉ ଥିଲା, ସେ ବାଜିକି ଆସି ହାତରେ ମୋର ଏଇଠି ପଡ଼ିଗଲା। ମୁଁ ବସିଥିଲି ଚେୟାର ଉପରେ, ତ ମୁଁ ଚେୟାର ଉପରେ ବସିଥିଲି, ସେ ପୁରା ଆସିକି ଏଇଠି ପଡ଼ି ଜଳିଲା। ଆଉ ବା ଜଳିଲା ଯେତେବେଳେ ମୋର ତ ଦେଖିଛ, ଆଉ ପୁରା ଫୁଟୁ ଖାଇ ଦେଖ ପୁରା ଏତେ ବଡ଼।
ତତେ ମୁଁ ଜାଣି ଜାଣିକି ପୋତି ଦେଇଥିଲି।
ଜାଣି ଜାଣି ତୁ ଆଳତି ଏଇରକମ ଦିଅନ୍ତି, ତୁ କରିବୁ ଏଇରକମ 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 ଏଇରକମ।
ମାଲୋ ମୋ ଛୁଆ ଲୋ।
ମାଲୋ।
ମୁଁ ତେଲ ମାରିଦେଇଛି ତମ ଘର।
ଏବେ ନଡ଼ିଆ ତେଲ ମାରିଛି, ତ ଆଉ ପୁରା ଜଳା କରୁନାହିଁ, ସକାଳେ ଯାହା ଜଳୁଥିଲା, ଏବେ ଛାଡ଼ିକି ସବୁ। ଆଉ ଦେଖ, ଯେତିକି ସବୁ ମାଛ ଧରା ହେଲା ସବୁ ଆଜି ଭାଗ କରାହଉଛି।
ମାଛ ଭାଗ ହଉଛି।
କାକିର ମାଛ, କାକି କେତେ ମାଛ ହେଲା ତମର? ଅଧିକ ନା?
ମୋର ଆମର ମୁଁ ଆଇଁଷ ଭଲ ଖାଏନି।
ହଁ, ଖାଅନି, ଖାଲି ଦେଖ।
ଖାଲି ଶୁଙ୍ଘି ଦିଏ, ଖାଲି ବାସ୍ନା ଭୁରି।
ଶୁଖିଦିଅ ଆଉ ବାସ୍ନା ଉପରେ ଖାଲି ଖାଇଦିଅ ଭାତ ନା।
ମୁଁ ଖାଲି ବାସ୍ନା ଭୁଗି।
ଓ ବାସ୍ନା ଭୋଗି। ଓହୋ, କାଇଁ ମାଙ୍କଡ଼ ବସନ୍ତି ତମ ଗଛର? କାଇଁ ମାଙ୍କଡ଼ ନାଡ଼ି ଖାଇ ଦଉନଥିଲା, ନାଡ଼ି ଛିଡେଇକି ନନେ
ଆଇଛନ୍ତି ନାଡ଼ି ଖାଇତେ। ମାଛ ଫାଛ ଭାଜି ଦିଏ, ଖାଇକି ଯିବେ ଆଉ ଏତେ।
ମାଛ ଖାଇଦିଏ ନା ମାଙ୍କଡ଼?
ମାଛ ଫାଛ ଭାଜି ଦିଏ।
ବାପୁ ଏକଲା ଜଣେ ମନ ଦୁଃଖ କରି ବସିଛି ଆଜି।
କାଇଁ ଏଇଠି ମାଙ୍କଡ଼ ଦେଖ ମନ ଦୁଃଖ କରି ବସିଛି।
କିଏ କହିଲି? ମାଛ ଫାଛ ଭାଜି ଦିଏ, ଖାଇକି ଯିବ ଆଉ ପଖାଳ ପଖାଳ ମୁଣ୍ଡ ଆଉ।
ପଖାଳ ପଖାଳ ଗଣ୍ଡେ ସଜ ପଖାଳ।
ସଜ ପଖାଳ ଖଣ୍ଡେ ଖାଇକି ଯିବ। ମାଛ ଭାଜି ଦିଏ, କୁଆଡ଼େ ମାଛ।
ହଁ, ତୁଆଡେ ମାଛ ଚେଡୁଆ ମାଛ।
ନା ବେ, ଇଏ ମାଛ। ଚେଡୁଆ।
ତ ଏଟା ହଉଛି ମାମୁଁ ଘରୁ ଯିବ, ତ ମାମୁଁ ଆସିବେ, ତ ତାଙ୍କ ପାଇଁ ମାଛ କଢ଼ାଇ ରଖା ହଉଛି। ଆମର ରଖା ହେଲା, ବଡ଼ କକା ଘରେ ନେଲେ, ସାନ କକା ଘରେ ନେଇଗଲେ। ଆହୁରି ମାଛ ଅଛି, କଙ୍କଡ଼ା ଦେଖ, ଆମ ଗଡ଼ିଆରେ କଙ୍କଡ଼ା ବି ଫାଟିଲା। ଦେଖ ମାଠିଆ କଙ୍କଡ଼ା, ମାନେ ଏତେ ସାରା କଙ୍କଡ଼ା ବି ଫାଟିଲା। ଏଇ ତ ବହୁତ ଦିନ ହେଲା ଟ୍ରାଏ କରୁଛି ଆଉଟଡୋର୍ ଯାଇ ଭିଡ଼ିଓ କରିବା ପାଇଁ, ବଟ୍ ସମ୍ଭବ ହେଇପାରୁନି ମୋ ପାଇଁ, କାହିଁକିନା ଏତେ ଜୋର ଏବେ ଯେଉଁ ଖରା ହେଉଛି, ତ ଆପଣମାନେ ତ ଜାଣିଥିବେ ଏବେ କେତେ ଜୋର ଗରମ ହେଉଛି ବି। ମାନେ ଘରୁ ବାହାରିତେ ଇଚ୍ଛା ହେଉନି, ମାନେ ଘର ଭିତରେ ଏତେ ଗରମ ହେଉଛି, ତ ବାହାରକୁ ବାହାରିଲେ ତାହେଲେ କେମିତି ଅବସ୍ଥା। ଧର ମୁଁ ଏକଲା ଯାଆନ୍ତି ଅଲଗା କଥା, ଏମାନେ ଲକ୍ଷ୍ମୀ ଅଛନ୍ତି, ମା ଅଛି, ବାପା ବି ଆସିଲେଣି, ତ ତାଙ୍କ ସମସ୍ତଙ୍କୁ ବାହାରେ ନେଇକି ଯାଇକି ଭିଡ଼ିଓ କରିବା ଗରମରେ ମୋ ପାଇଁ ସମ୍ଭବ ନୁହେଁ। ତ ଆପଣ ତ ସବୁବେଳେ ଦେଖୁଥିବେ ମୁଁ ଏବେ ଘରେ ହିଁ ଭିଡ଼ିଓ ବନଉଛି।
ତ ଆର ଆଉ କିଛି ଦିନ ୱେଟ୍ କର ଟିକେ, ଖରାଟା କମୁନାହିଁ। ଆରେ ଖରା ନ କମିଲା ଠିକ୍ ଅଛି, ବର୍ଷା ହୁଅନ୍ତା ଆଟଲିଷ୍ଟ। ବର୍ଷା ବି ହେଉନାହିଁ। ମାନେ ଯଦି ଉଠେଇଥିବ ଥର ଭାବିବ ଆଜି ବର୍ଷା ପୁରା ଘଡ଼ଘଡ଼ି ମଡ଼ଘଡ଼ି ମାରିକି ଆସୁଛି, ପବନ ପବନ ଦେଇକି ଭାବିବ ବର୍ଷା ହେଇଯିବ, ଦେଖିଲା ବେଳକୁ କିଛି ନାହିଁ, ପଳେଇବ। ମାନେ ଆମ ବାଲେଶ୍ୱର ଏମିତି ପ୍ରୋବ୍ଲେମ୍ କରୁଛି। ମାନେ ଆଉ ତ ଅଲଗା ଆଡ଼େ ମୁଁ ଦେଖୁଛି ନ୍ୟୁଜ୍ ବର୍ଷା ହେଉଛି, କିନ୍ତୁ ଆମ ବାଲେଶ୍ୱର କ'ଣ କିଏ ମାନେ ଅଭିଶାପ ଦେଇଦେଇଛି, ବର୍ଷା ହିଁ ହେଉନି ଆମ ବାଲେଶ୍ୱରରେ। ହଁ, ଆଜି ଯେଉଁ ଦ୍ୱିପହରେ ଯେତେ ସବୁ ଧରା ହେଲା କଙ୍କଡ଼ା 5 6ଟା, ତାକୁ ଆଜି କେଳା ହେଉଛି ରାତିରେ। ଆଜି ତାକୁ ପୁରା କଷା କଷା କରି ଖିଆ ହବ। ଦେଖିଛ ନା ତା ଗେରୁ କେତେ ବାହାରିଛି ଦେଖ, ଛଡ଼ଉଛି ମୋ ମା।
କଙ୍କଡ଼ା ଇଏ?
ଏଟା ହେଉଛି ମାଢ଼ିଆ କଙ୍କଡ଼ା।
ମୁଁ ତ ଜମା ଖାଇବିନି। ଦେଖିବ, ଖାଇଲା ବେଳେ ଦେଖେଇବି।
ହଉ ହଉ, ଦେଖିବା ନି।
ଶୁଙ୍ଘିକି ଖାଇଦେବି ଖାଲି।
ତା ମୁହଁ ଦେଖ, ମୁହଁ ଦେଖ, ଶୁଙ୍ଘି ଖାଇଦେବି। ଖାଲି ଯିବ ଗୋଟେ ପାଇଛି, ଖାଲି ଗୋଟେ ଯିବ, ଗୋଟେ ଯିବ ପାଇଯିବ, ହାତିକିଆ ଯିବ ଆଣୁ ନା ଖାଲି।
ନାଗ ଯିବ।
ନାଗ ଯିବ, ନାଗ ଯିବ।
ଦେଖ ଟିକେ ଝୁଲାଅ ତାକୁ।
ଏ ଦାମ କେତେ ଜାଣିଛୁ ନା?
ହୁଁ, ଦାମ ମାନେ 600 700 ନା କିଲୋ।
ତାକୁ ଝୁଲାଅ। ସେଇଟା ତ ମୁଁ
ପିତା ତଳେ।
କେତେ ଟଙ୍କା ତ କିଏ?
600 700 ଟଙ୍କା ନା କିଲୋ, 600 700 ନା କିଲୋ।
ହଁ, ଶୁଭୁଛି ବାବାଙ୍କୁ ଶୁଭୁଛି।
ହଁ।
ଡେଲି ଡେଲି କୋଉଠି କଣ କହୁଛୁ?
ଶୁଭୁଛି ନା, ସେ କାଲା ନା କଣ ଶୁଭୁଛି ନା?
ଶୁଣୁଛ ନା ବାବା, କଣ ଶୁଭୁନି?
ଶୁଭୁନି।
ତତେ ଶୁଭୁଛି ନା?
ହଁ।
ଶୁଣୁଛ ନା?
ଶୁଣୁଛ।
ଶୁଭୁଛି ନା?
କି ବେଜି ଦିଏ ତତେ କରୁଥିବା।
ତୁ କିଛି ଡାକିବୁ ଆସନି, ଆସ କହୁନୁ, ଆସୁନ।
ଆସୁନ।
ଆସ। ଏଇ କି କଥା?
ତ ଶାଶୁ ଭାଇ ନାଗି ଯାଉନ ମାଡ଼ା ପିଟା ଏଠି।
କିଏ ଶୁଭୁଛି ନା ଗୋ? ଶୁଣୁଛ, ଆସ ଏଠିକି।
ହଁ ବାସ୍, ତମେ କେମିତି କହିଲ ଆସ ଏଇଠିକି?
ପଛରେ କହିବ, ଆଗେ ଡାକିବୁ ଶୁଣୁଛ ନା।
ମୁଁ ତମକୁ କଣ ଡାକେ?
ତୁ କହିବୁ।
ଏଠିକି ଶୁଣନି ଟିକେ, ବାସ୍ ଏମିତି କୁହେ।
ଶୁଣନି କି ସେ ତୋ ସାଙ୍ଗ ନା?
ଶୁଣ ଟିକେ।
ସାଙ୍ଗମାନଙ୍କୁ କହିବେ ଏଠିକି ଶୁଣିବେ। ମୁଁ ସାଙ୍ଗମାନଙ୍କୁ କହିବି ଶୁଣିବେ।
ବାପା ଆମର ଏଠି ଗୁଆ ଏଠି କାଟୁଛନ୍ତି। ଯେତିକି ସବୁ କେରଳ ସବୁ ଏତେ ଗୁଆ ସବୁ ନେଇକି ଆସିଥିଲେ। ରାତି ଅଧ ତ କାମ କିଛି ନାହିଁ, ଖାଲି ଗୁଆ ଧରିକି ବସିଛନ୍ତି କାଟିଦେ। ଦେଖ, ଆଉ ଦେଖ ୟାଙ୍କର ଏଠି କାମ। ଲକ୍ଷ୍ମୀ ଦେଖ ଏଠି କ'ଣ କରୁଛି। ଏ ଆମର ଏଠି ଦେଖ ମାଛ ଭାଜିକି ଖାଉଛନ୍ତି ଟେବୁଲ ଲାଇଟ୍ ଟର୍ଚ ମାନେ, ଟର୍ଚ ମାନେ ଦେଖ। କହିଲା ମାଛ ଖାଇମିନି, ମୁଁ ଖାଲି ଶୁଙ୍ଘିକି ଖାଇଦେବି। ଦେଖ ଏଠି ମାଛ ଭଜା ଖାଉଛି। ମାଲୁ କିଛି ଜାଣିନାହିଁ, କିଛି ଜାଣିନାହିଁ ଜରକ ଖାଉଛି ଜରକ କିଛି ଜାଣିନାହିଁ। ହେଁ, କି ଜାଣିଛୁ ନା କୋଉ ସେ ଖାଉଛୁ ତ କହିଲୁ ଖାଇବୁନି ମାଛ ବୋଲିକି। ଚାରିଟା ମାଛ ଖାଇସାରିଲୁଣି, ତୁ ଖାଉଛି କିଏ ବାଟିଆ? ତୁ କହିଲୁ ଶୁଙ୍ଘିବୁ ବୋଲି, ଖାଇବୁନି ବୋଲି କହିଲୁ।
ନାଇଁ, ମୁଁ କହୁଥିଲି କଙ୍କଡ଼ା ଶୁଙ୍ଘିବି।
ତ କଙ୍କଡ଼ା ଶୁଙ୍ଘିବୁ, ମାଛ ଶୁଙ୍ଘିବୁନି?
କଙ୍କଡ଼ା ଦେଖ।
ହଁ, ଏଠି ଆକ୍ଚୁଆଲି ଦେଖ କଙ୍କଡ଼ା ମଙ୍କଡ଼ା ଆମର ରେଡ଼ି ହେଇସାରିଲାଣି। ଆଉ ଏଟା ତରକାରୀ ରନ୍ଧା ହବ ରାତିରେ। ଏଠି ମସଲା କଷା ଚାଲିଛି। ତାପରେ ଆଉ ଏମିତି ସବୁ ରାତିରେ ଆଜି କଙ୍କଡ଼ା ତରକାରୀ, ମାଛ ତରକାରୀ ଆଜି ଗେମ୍ଫେଇ ଦେବ ପୁରା ଆଉ ନାଇଁ ନା?
ଦେଖ ଦଉଛ ଗୋଟେ ଖାଉଛି।
ଦେଖ ଦଉଛ କିସ ଗୋଟେ ଖାଇ ଦଉଛି ତ ଖା। ତ ଏବେ ଟାଇମ୍ ହେଉଛି 10ଟା। ଆଉ ଦେଖ ମାମୁଁ ଆସିଛନ୍ତି ଘର କତିକି ଖାଇବା ପାଇଁ। ମାଛ ତରକାରୀ ଯେଉଁ କଙ୍କଡ଼ା ତରକାରୀ ସବୁ ହେଇଥିଲା, ତ ମାମୁଁ ଆସିଛନ୍ତି ଘର କତିକି। ଏ ବାବା ବସିଲେଣି। ତ ମୁଁ ଏବେ ଖାଇବି। ଆଉ ବେଶୀ କିଛି କହିପାରିବିନି, ନିଦ ଭାରି ଲାଗିଲାଣି। ଆଉ ମୋର ବହୁତ କାମ କିଛି କରିବାର ଅଛି, ଏଡ଼ିଟିଂ କରିବାର ଅଛି ଭିଡ଼ିଓ। ତ ଆଜି ପାଇଁ ଏତିକି ଥାଉ, ପୁଣି କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।